ପଦମପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଘାରିଛି ପରାଜୟ ଭୟ। ବିଜେଡି ପ୍ରାର୍ଥିନୀ ବର୍ଷାଙ୍କ ଲୋକପ୍ରିୟତା ଦେଖି ରକ୍ତ ଚାଉଳ ଚୋବାଉଛି ଦଳ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ନିଜର କର୍ମୀଙ୍କୁ ଲଗାଇ ଜଣେ ବରିହା ସମ୍ପ୍ରଦାୟର ବିଜେଡି କର୍ମୀଙ୍କୁ ପ୍ରାଣାନ୍ତକ ଆକ୍ରମଣ କରାଯାଇଛି। ପଦମପୁର ଦହିଗାଁ ପଞ୍ଚାୟତ ବୁବୁଡ଼ା ଗାଁର ବିଜେଡି କର୍ମୀ ସଞ୍ଜୁ ବରିହା ଗତକାଲି ନିର୍ବାଚନ ପ୍ରଚାର ବେଳେ ବିଜେଡି ପ୍ରାର୍ଥିନୀ ବର୍ଷାଙ୍କ ପାଇଁ ଜିନ୍ଦାବାଦ ନାରା ଦେବାରୁ ବିଜେପି କର୍ମୀ ରିଙ୍କୁ ମେହେର ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ସେ ଗୁରୁତର ହୋଇଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଭାଇର ମୁଣ୍ଡରେ ବାଧା ହେଇଛି ସାର୍। ପିଟି ଦେଇଛନ୍ ବିଜେପି ବାଲେ। ଆର୍ ମୁଁ କିଛି କହିପାରିବିନି ସାର୍।
କିଏ ପିଟିଛି?
ବିଜେପି ବାଲେ ପିଟିଛନ୍ ସାର୍।
କିଏ ନାମ ଦେଇଛି?
ରିଙ୍କୁ ମେହେର।
କ'ଣ କଲା ସେ?
ଇ ଯେତେବେଳେ ବର୍ଷାରାଣୀ ସିଂ ବରିହାର ନାରା ହଉଥିଲା, ବର୍ଷାରାଣୀ ଜିନ୍ଦାବାଦ, ବର୍ଷାରାଣୀ ଜିନ୍ଦାବାଦ କହୁଥିଲା, ଆସିକି ସେ ତାକୁ ପିଟି ଦେଇଛେ ସାର୍।
ରିଙ୍କୁ ମେହେର।
କେତେବେଳେ ପିଟିଲା?
8 ବଜେ।
କ'ଣ ହେଇଥିଲା କ'ଣ?
ବର୍ଷା ସାଙ୍ଗେ ଜିନ୍ଦାବାଦ ହଉଥିଲା।
ହଁ, ତାପରେ?
ଘରୁ ସବେ ଡାକି ନେଲେ ଆଉ ସେନ ପିଟିକରି ପକେଇଦେଲେ। ପିଲା ଚାରିଟା ଆଣିକିରି ମୋର୍ ଘରେ ଥୋଇଦେଲେ।
ପଦମପୁର ଉପନିର୍ବାଚନରେ ବିଜେଡି ଉପରେ ବିଜେପି ଆକ୍ରମଣ କରିପାରେ ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ ଆଶଙ୍କା ପ୍ରକାଶ କରିଥିଲେ ବିଧାୟକ ଦେବେଶ ଆଚାର୍ଯ୍ୟ। ଏପରିକି ପରାଜୟ ଭୟରେ ସହାନୁଭୂତି ପାଇଁ ବିଜେପି ନିଜ ଉପରେ ଆକ୍ରମଣ ନାଟକ କରିପାରେ ବୋଲି ମଧ୍ୟ ସେ ଆଶଙ୍କା ପ୍ରକାଶ କରିଥିଲେ। ଘଟଣାର 24 ଘଣ୍ଟା ନ ପୂରୁଣୁ ବିଜେପି ଦେଖାଇଛି ତାର ଅସଲ ଚେହେରା।
ଆପଣ ଜାଣିଥିବେ, 2 ଦିନ ଆଗରୁ ସୁଶାନ୍ତ ସିଂ, ଯିଏକି ଆମର ଅଞ୍ଚଳର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଭଟଲିଆନ, ତାଙ୍କୁ ମାରବାର୍ ଲାଗି ଫେସବୁକରେ ଧମକ ଦିଆହେଇଥିଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ଧମକ ଦିଆହେଇଥିଲା।
ସେପଟେ ସବୁବେଳେ ହିଂସାରେ ବିଶ୍ୱାସ କରୁଥିବା ବିଜେପି ବିଜେପୁର ଉପନିର୍ବାଚନ ବେଳେ ମଧ୍ୟ ଏଭଳି ଘଟଣା ଘଟାଇଥିଲା। ତତ୍କାଳୀନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ବିଜେପି କର୍ମୀ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ଉକ୍ତ ଘଟଣାରେ ପଦମପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ଷ୍ଟାର ପ୍ରଚାରକ ସାଜିଥିବା ଜଣେ ବରିଷ୍ଠ ଓ ଜଣେ ଯୁବନେତା ଜେଲ୍ ଯାଇଥିଲେ ବୋଲି ବିଜେଡି କହିଛି।
ଯେ ପଦ୍ମପୁରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଉଭୟ ଦଳ ପକ୍ଷରୁ ପ୍ରଚାର ଜୋରଦାର ଚାଲିଛି। କିନ୍ତୁ କାଲି ରାତି, କାଲି ସନ୍ଧ୍ୟାରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। ପଦ୍ମପୁର ବ୍ଲକର ଦହିଗାଁ ପଞ୍ଚାୟତର ବୁଗୁଡ଼ା ଗାଁରେ ଯେତେବେଳେ ଆମ ଦଳର ଜଣେ କର୍ମୀ, ବିଜୁ ଜନତା ଦଳର କର୍ମୀ ସଞ୍ଜୁ ବରିହା ସେଠି ଯାଇଥିଲେ ପ୍ରଚାର, ବିଜେପିର ଜଣେ କର୍ମୀ ରିଙ୍କୁ ମେହେର ଏବଂ ତାଙ୍କର ସାଥୀମାନେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଏତେ ଜୋରରେ ଆକ୍ରମଣ ହେଇଛି ଯେ ତାଙ୍କର ମୁଣ୍ଡ ଫାଟିଯାଇଛି, ଗଭୀର କ୍ଷତ ସୃଷ୍ଟି ହେଇଛି ମୁଣ୍ଡରେ ଏବଂ ସିଏ ଅନକନସିୟସ୍ ହେଇଯାଇଥିଲେ। ତାଙ୍କୁ ବୁର୍ଲା ମେଡ଼ିକାଲ କଲେଜ ବା ଭୀମସାରକୁ ନିଆଯାଇଛି ଏବଂ ସେଠି ସିଏ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆମର କହିବା କଥା ଯେ ନିର୍ବାଚନ ପୂର୍ବରୁ ଆହୁରି 10 ଦିନ ବାକି ଅଛି, ବିଜେପି ପରାଜୟ ଭୟରେ ରକ୍ତମୁଖା ହୋଇପଡ଼ିଛି। ସେମାନେ ହତାଶ ହେଇଯାଇଛନ୍ତି ଏବଂ ସେମାନେ ହିଂସାର ଆଶ୍ରୟ ନେଇକରି ଆମର ଜଣେ କର୍ମୀଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ଆମେ ଆସିଥିଲୁ ନିର୍ବାଚନ କମିଶନ ପାଖକୁ, ତୁରନ୍ତ ଏଇ ଯେଉଁ ରିଙ୍କୁ ମେହେର ଏବଂ ତାଙ୍କର ଯେଉଁ ସାଥୀମାନେ ଯେଉଁ ଆକ୍ରମଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନିର୍ବାଚନ କମିଶନ ଏ ବିଷୟରେ ପଦକ୍ଷେପ ନିଅନ୍ତୁ।
ବିଜେଡି ପକ୍ଷରୁ ଏକ ଟିମ୍ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଘଟଣା ନେଇ ଫେରାଦ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।